୧୯୮୦ ମସିହାରେ ଜନ୍ମ ନେଇଥିବା ମଣିଷ ଗଢା ଶିକ୍ଷାନୁଷ୍ଠାନ ଆଜି ୪୨ ବର୍ଷରେ ପଦାର୍ପଣ କରିଛି। ଯେଉଁ ମହାନ ବ୍ୟକ୍ତିମାନଙ୍କର ଝାଳବୁହା ପରିଶ୍ରମରେ ଏହି ମହାବିଦ୍ୟାଳୟଟି ଗଢ଼ା ହୋଇଥିଲା, ତାହା ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ନମ୍ବର 1 କଲେଜ ହେବା ପାଇଁ ଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମହାବିଦ୍ୟାଳୟର ୪୨ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଏହି କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ପ୍ରଥମେ ନିଜ ନିଜ ଗୋଡ଼ରେ ଠିଆ ହେବା ଶିଖିବା ଦରକାର, ତାହେଲେ ଜୀବନର ମୂଳ ଲକ୍ଷ୍ୟରେ ସଫଳତା ସାଉଁଟି ପାରିବ। ଅନ୍ୟମାନଙ୍କ ମଧ୍ୟରେ ମାର୍ଶାଘାଇ ବିଡିଓ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅମିୟ ଜେନା ସଭାପତିତ୍ୱ କରିଥିଲେ। ଉତ୍ସବକୁ ପରିଚାଳନା କରିଥିଲେ ଅଧ୍ୟାପକ ପ୍ରଭାତ ଲେଙ୍କା। କଲେଜର ଏହି ଜନ୍ମଦିନ ଉତ୍ସବରେ କଲେଜର ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ବହୁ ବୁଦ୍ଧିଜୀବୀ ମଧ୍ୟ ଯୋଗ ଦେଇଥିଲେ। ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଝୋଟି ପ୍ରତିଯୋଗିତା କରାଯାଇଥିଲା। ପରିଶେଷରେ କଲେଜରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବ୍ୟୁରୋ ହେଡ୍ ନେମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।